ଏବେ ଯେମିତି ଅଙ୍ଗନବାଡିରେ ଭାତ ଡାଲି ସବୁ ଖାଇବାକୁ ଦଉଛନ୍ତି, ସ୍କୁଲ ମାନଙ୍କରେ ଅଣ୍ଡା ଛତୁଆ ଅଣ୍ଡା ଦଉଛନ୍ତି, ସେତେବେଳେ କଣ ଦଉଥିଲେ ପାଠ ପଢିବାକୁ?
ପିଲାବେଳେ କେତେ ଖେଳ ବୁଲା।
ରୋଷେଇ କରିବାକୁ ପଡୁନଥିଲା।
ସେ କରିବା ତ ପଡୁନଥିଲା। ପିଲାବେଳେ କେତେ ଖେଳ, ସମସ୍ତିକି ଆଗୁଆ ବାଡା ବାଡି।
ବୋଉ।
ହଁ।
ଏ ବଡ ବଡ ମାଛ ଗୁଡା କୋଉଠୁ ଧରିକି ଆସିଲ?
ଏରା ଯେ ଆମ ଗାଁ ପୋଖରୀ ଲୋ ଝିଅ।
ଏଇ ବର୍ଷା ପାଗରେ ମାଛ ଗୁଡା ଚଲେଇଛ କାଇଁ? ବର୍ଷା ଛାଡ଼ିଲେ କାଟିଲେ ହବନି?
ଆମ ଗାଁରେ ଆଜି ମାଛ ଭାଗ ପଡୁଛି ବୋଲି ମୁଁ ହେଲେ ଜାଣିନଥିଲି। ମୋ ନାତୁଣୀକି ପଠେଇଲି ଗାଁ ଭିତରକୁ, ଅଧ କିଲୋ ମାଛ ଭାଗ ପଡୁଛି, ମତେ କହିଲା 1.5 କିଲୋ ପଡୁଛି ବୋଲି। ମୁଁ ଧାଇଁକି ଗୋଟେ ବେଗ ରହିଲି। ଗାଁ ଯାକ ହସୁଛନ୍ତି ଆଉ କଣ।
ଆମ ଆଡେ ବହୁତ ଜୋରେ ବର୍ଷା ହଉଛି ଦେଖନ୍ତୁ। ଆମ ବୋଉ କିନ୍ତୁ ହାରିବାର ନାହିଁ, ମାଛ କାଟିବାରେ ବ୍ୟସ୍ତ ଅଛନ୍ତି।
ଆଉ ମାଛଟା କାଟିଦେଇ ବର୍ଷା ଯାଉଛି। ଆଉ ଦେଖା ମ ପକେଇବ କୁଆଡେ?
ମାନେ ଜମାରୁ ଗୋଟେ ଲାଞ୍ଜ, ଗୋଟେ ଗଡି ଆଉ ଗୋଟେ ମୁଣ୍ଡ।
ପେଟ ଏରା କୁଆଡୁ କାଟି ତା ପେଟ? ତୁ ନ ଖାଇଲେ ନାହିଁ, ଏରା ତା ପେଟ କୋଉଠୁ ବାହାରିବ? ତୋତେ ପେଟ କାଟିଦେ। ଏରା କଣ, ଇଏ କଣ ମାଢୁ ଜେଜ ହେଇଛି କିଲୋ, ସେ କାଟିକି ଦବ ତତେ ପେଟ? ବଡ ମାଛଟା ଆଣିଛି କି ମୁଁ? ମୁଁ ତ ଗାଁରୁ ଭାଗ ମାଛ ଆଣିଛି। ସେ ତ ମାଛ ହେଇଛି ଚାଖେଣ୍ଡେ। ଏରା କଣ ବଡି କରିବି କିଲୋ? ଆରେ ଆରେ, ଭାକୁର କହୁଛି ଡେଇଁକି ପଡି। ଏଇଟା ଭାକୁର ମାଛ, ଡେଇଁ ଡେଇଁକିଆ ଚିଲିକି ପଶ ଭାକୁର ମାଛ।
ଫୁଟୁକା
ଫୁଟୁକା ଫୁଟୁକା। ହେରା ଦରକାର ନାହିଁ, ହେରା କଷିଗଲା, ହେରା କଣ କରିବି?
ଆସରି ଆସରି, ସେତିକି ଧୁଆ ଥାଉ।
ହଁ।
ଘଡଘଡି ମାରିଲାଣି।
ଏ ପରା କାଳ ବୈଶାଖୀ ଆଇଛି କହିଛି ଆଜି ଟିଭିରେ ମୋବାଇଲରେ ଆଉ। ଏ ହେ।
ବହୁତ ଫାଇଟିଂ କରିକି ଆମ ବୋଉ ଏତିକ ମାଛ କାଟିକି ଆଣିଲେ।
Your smile keeps playing, you're miles away, yeah. I would go overseas just like that. Don't overthink it, why can't you?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମ ବୋଉ ମାଛ ଧରିକି ଆସିଲା ଆସିକି ବହୁତ ଜୋରେ ବର୍ଷା ହଉଥିଲା। ରୋଷେଇ ସରିଲା ଆସିକି ବର୍ଷା ଛାଡିଗଲା।
ଆଉ ବର୍ଷା ଛାଡିଯିବନି?
ମାଛ ତରକାରୀ ତାକୁ ବୋଧେ ଭଲ ଲାଗିଲାନି, ସେ ପଳେଇଲା। ତ କଣ କଣ ହେଇଛି ବୋଉ?
ଆଜି?
ହୁଁ।
ଆଜି ତ ଦେଖୁଛନ୍ତି ତ ଗରମ ଭାତ ହେଇଛି। ଇଏ ତ ଏଇଠି ଠାକୁର ଆମ୍ବୁଲ ପକେଇକି ମାଛ ଝୋଳ କରିଛି। ଏଇଟା ହେଲା ଆଳୁ ଚକଟା, ତାକୁ ସବୁ ପଡ଼ିକି ହେଇଛି। ଇଏ ହେଲା ପିଆଜ, କଞ୍ଚା ଲଙ୍କା ଏ ସବୁ ପଡ଼ିକି ସୋରିଷ ତେଲ ହେରିକା। ଆଉ ଇଏ ହେଲା ବଡ଼ି ଭଜାଟା, ପୋଡ଼ା ବଡ଼ିଟା ଦେଖେଇଦେଲି।
ଦେଖିଦେଲେ ସମସ୍ତେ।
ଏଇଟା ବନ୍ଧାକୋବିରେ ହେଇଛି ବଡ଼ି, ମସଲା ବଡ଼ି। ଏଇଟା ତ ଦେଖୁଛନ୍ତି ଖଡ଼ା ଶାଗ ଭଜାଟା।
ଆଉ ଏଟା ଭାତ ଆଉ।
ହଁ, ଭାତଟା ଆଗ କହିଛି।
ବୋଉ, ଏଇଟା ଆମର ବନ୍ଧ ମାଛ ନା ପୋଖରୀ ମାଛ?
ଏଇଟା ଆମର ଜୋକ ବନ୍ଧ।
ବର୍ଷା ପାଗରେ ଆମର ଜୋକବନ୍ଧର ମାଛ ରନ୍ଧା ହେଇଛି। ଦେଖିବା କେମିତି ଲାଗୁଛି, ଟେଷ୍ଟ କରିବା, ଆପଣମାନଙ୍କୁ କହିବା। ଆପଣମାନଙ୍କ ପାଟିରୁ ତ ଲାଳ ବୋହିବଣି ମୁଁ ଜାଣିଛି ବନ୍ଧ ମାଛ ଦେଖିକି। ଆପଣମାନେ ତ ସବୁବେଳେ ବରଫ ଦିଆ ମାଛ ଖାଉଥିବେ ସହର ଜାଗାରେ, କିନ୍ତୁ ଆମେ ଗାଉଁଲି ମାଛ ଖାଉଛୁ ନା କଣ ବୋଉ?
ଆଉ ଗାଁରେ ରହିଛେ ଆଉ।
ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଭିଡିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡିଓଟି ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା?
ହଁ।
3, 2, 1, ଷ୍ଟାର୍ଟ। ଆମ ପରିକା ଯଦି ଏମିତି ମାଛ ଖାଇବେ, ଗାଉଁଲି ମାଛ, ଗାଁରେ ଆସିକି ରୁହନ୍ତୁ ନା ବୋଉ?
ହୁଁ, ଗାଁରେ ରହିଲେ ଏରା ଖାଇବେ।
ତୋ ଝିଅ ଆଜି ଖାଇଗଲା, କାହିଁ କିଛି କହିଲାନି ତ?
ମୋ ଝିଅ କାଲି ଡରିକି ପଳେଇଛି, ଆଉ ଆସୁନି।
ତାକୁ ଆଉ ଥରେ ଆଣି ଭିଡିଓ ତାକୁ ଦିଆ ପଲିସି ଅଣ୍ଡା ନା ଆଉ।
କାଳେ ତାକୁ ପନିଶମେଣ୍ଟ ଆମେ ଦେଇଦବୁ। ଆଜି କହିଲେ ଆଗୁଆ ଖାଇବାକୁ ଦେଇଦିଅ, ମୁଁ ଯାଉଛି।
ସେ ଗୋଟେ ଥର ଯଦି ପନିଶମେଣ୍ଟ ପାଇଯାଆନ୍ତା, ଆଉ ଭିଡିଓ ପାଖକୁ ଆନ୍ତାନି।
ସେ କଣ ପାଉଛି? ସେ କଣ ହାରୁନି?
ହାରୁছে ସେ ତ ଆମକୁ ତ ଯାହା 400 ପିସ୍ ଦେଖାଉଛି ଛାଡ଼।
ମୁଁ ଜୋର ଜବରଦସ୍ତି ଦେଇକି ଯାଉଛି।
ତା କଥା ତ ଶୁଣିବୁ ବୋଲେ ବାଇଆ ହେଇଯିବ।
ବଢିଆ ଲାଗୁଛି ଝୋଳଟା।
ଏଟା ହେଲା ଭାକୁର ମାଛ।
ପିଲା ଭାକୁର।
ପିଲା ଭାକୁର। ଆଉ ଗୋଟିଏ ହେଲା ଛୋଟିଆ ରୋହିଟେ।
ଭାକୁର ମାଛ ମୁଣ୍ଡଟା ବଡ ନା?
ମୁଣ୍ଡ ବଡ, ତା ମୁଣ୍ଡଟା ଓସାରିଆ ହେଇକି।
ପିସ୍ କମ ବାହାରିବ।
ହୁଁ।
ମୋ ପିଲାଦିନେ ତମେ ଯୋଉ ଜଡା ତେଲ ଖାଉଥିଲ, ଏଟା ଅଠା ଅଠା ଲାଗୁନଥିଲା?
ରାନ୍ଧିଦେଲେ କଣ ଅଠା ଲାଗିବ ମ? ଜଡା ତେଲ, ରାଶି ତେଲ ହେଇଥର ରନ୍ଧା ହଉଥିଲା। ଜଡା ତେଲକୁ ସେତେବେଳେ ମୋ ବୋଉରା କହନ୍ତି ବହଳିଆ ତେଲ, ରାଶି ତେଲକୁ କହେ ପାଣିଆ ତେଲ। ସେତେବେଳେ ସବୁ ନାଁ ଥିଲା ନା।
ମୋର ମାଛ ମୁଣ୍ଡ ଭାରି ଫେବରାଇଟ। ମୋର ଯେମିତି ଫେବରାଇଟ, ମୋ ବଡ ଝିଅର ସେମିତି।
ତ ବଡ ଝିଅ ତ ମାଛ ମୁଣ୍ଡ ହେଇଥିବ, ତାର ଆଉ ମାଛ ଗଡି ଦରକାର ନାହିଁ। ଆଉ ସେ ଯେଡ଼େ ବଡ ମୁଣ୍ଡ ହବ, ସେଇଟା ଉଠେଇ ଶୁଳେଇ ଖାଇବ।
ମୋ ବଡ ଝିଅର ମୋର କଣ ପାଇଁ ଗଡି ଖାଇବାକୁ ଭଲ ପାଉନୁ ବୋଉ କହିଲ?
କଣ ପାଇଁ?
କଣ୍ଟା, ମୁଣ୍ଡରେ କଣ କଣ୍ଟା ବାହାରିବ।
ଓହୋ, ସେ ମୁଣ୍ଡ ତ ହାଡୁଟା, ତମେ ହେରା କେମିତି ଖାଉଛ କିଲୋ?
ସେଇଟା ଭଲ। ଖରା ମାଡି ମାଡି ଆସିଲା, ଏବେ ଖାଇଦିଅ।
ଜଣେ ଜଣେ ନାଞ୍ଜ ଖାଉ କିନି ବାଉଳି।
କେତେବେଳେ ଖରା, କେତେବେଳେ ଛାଇ, କେତେବେଳେ କାଳ ବୈଶାଖୀ ନାଦି ଦେଇଯିବ ହେନୁ।
ଅଛି ପରା। ଉପର ରଖିଛି ବାଗେଇ ବାଗେଇ।
ଛୋଟ ମାଛଟା ଖାଇବାକୁ ଟେଷ୍ଟ, କିନ୍ତୁ କଣ୍ଟା ପ୍ରବଳ। ବୋଉ, ତମକୁ ପିଲାବେଳେ ଭଲ ଲାଗୁଥିଲା ନା ଏବେ ବଡ ହେଇ ଭଲ ଲାଗୁଛି?
ପିଲାବେଳେ ଭଲ ଲାଗୁଥିଲା, ବଡ ହେଲେ କଣ ଭଲ ଲାଗିବ? ଆଉ ପିଲା ଅଛି ଯେ ଆଉ ଭଲ ଲାଗିବ ଏବେ?
ମତେ ବେଳେ ବେଳେ ଇଚ୍ଛା ହୁଏ ମୁଁ ଆଉ ଛୋଟ ଛୁଆ ହେଇଯାନ୍ତି।
ପିଲାବେଳଟା ପିଲାବେଳ ନା ଆଉ। ପିଲାବେଳେ କେତେ ଖେଳ ବୁଲା।
ରୋଷେଇ କରିବାକୁ ପଡୁନଥିଲା।
ରୋଷେଇ କରିବା ତ ପଡୁନଥିଲା। ପିଲାବେଳେ କେତେ ଖେଳ, ସମସ୍ତିକି ଆଗୁଆ ବାଡ଼ା ବାଡ଼ି, କାହାକୁ ଚିମୁଟା ଚିମୁଟି, ନ ପାରିଲେ ଚୋଟେ କାନ ଧରି ଚୋବେଇ ଦେଇକି ଧାଇଁକି ପଳେଇ ଆସିବୁ ଘରକୁ।
ତାପରେ ଆମ ବୋଉଙ୍କ ଦାନ୍ତଟା ଭାରି ଛୋଟିଆ ଛୋଟିଆ ହେଇଛି ନା, ଏରା କା ଦେହରେ ଗଳେନି।
କୋଉଦିନ ବ୍ୟାଙ୍କରେ ମୋ ସାଙ୍ଗକୁ ଦେଖିଲୁ ଟି, କଣ କହିଲା ଦିନ ଯୋଉ ପିଲାବେଳେ ଚୋବେଇଥିଲି କାହାକୁ ଜାଣିଛୁ? ଆମ ଗାଁ ବାହାରେ ଦେଇ ଚୋବେଇଥିଲି, ଗଣ୍ଡଗୋଳ ହେଇକି ତାର ମୋର କଥା ନାହିଁ ପିଲାବେଳୁ ଆଜି ପର୍ଯ୍ୟନ୍ତ। ଆର ମୋର ନାଗିଲୁ କଳି ଗଜା, ସେ ମୋ ବୋଉ କହିଲା ତାର ମୋର କଥା ନାହିଁ। କିନ୍ତୁ ଇଏ ଖାଇଥିଲା ଚୋବା। ତାଙ୍କର ଗାଈ ବନ୍ଧା ହଉଥିଲା, ବଳଦ ବନ୍ଧା ହଉଥିଲା, ଗୋଟେ ଗୁହାଣୀ ଥିଲା, ଆମେ ସେଇଠି ଲୁଚିକି ବେଶୀ ଖେଳୁ। ତା ନାଁ ହେଲା ସୁସା। ଆମ ଆଗ ଦୁଆରେ ସେ ଝିଅ।
रुको जरा, सबर करो, बोला धक्का मुक्की नहीं करने का।
ଆମେ ବେଶୀ ଯେତେବେଳେ ବାଇଶ ଖାଇଶ ଖେଳିବୁ, ଖପରା ଡିଆଁ ଖେଳିବୁ, ତଡ଼ା ତଡ଼ି ଖେଳିବୁ, କବାଡ଼ି କବାଡ଼ି ଖେଳିବୁ ସବୁ। ଆମ ଗାଁ ଦାଣ୍ଡ ଯେତେବେଳେ ଥିଲା ମାଟି, ମାଟିରେ ସବୁ ଗାର ପକେଇକି ସବୁ ଖେଳିବୁ। ଆଉ ଏବେ ତ ଗାଁ ଗହଳି ସବୁ କଂକ୍ରିଟ ଆଉ।
କିନ୍ତୁ ପାଠ ପଢିବାକୁ କେହି କହିନଥିଲେ।
ପାଠ କିଏ ପଢିବ?
ସେତେବେଳେ କେହି ଏତେ ଗୁରୁତ୍ୱ ଦଉନଥିଲେ ପାଠ ପଢାକୁ ନା।
ପାଠ ପଢିଲେ ପଢନ୍ତୁ, ନହେଲେ ପିଲା ଯାଉଛନ୍ତି ତ ସ୍କୁଲ ବୁଲି ଯାଉଛନ୍ତି।
ଏବେ ଯେମିତି ଅଙ୍ଗନବାଡିରେ ଭାତ ଡାଲି ସବୁ ଖାଇବାକୁ ଦଉଛନ୍ତି, ସ୍କୁଲ ମାନଙ୍କରେ ଅଣ୍ଡା ଛତୁଆ ଅଣ୍ଡା ଦଉଛନ୍ତି, ସେତେବେଳେ କଣ ଦଉଥିଲେ ପାଠ ପଢିବାକୁ?
ସେତେବେଳେ ତା ଖଣ୍ଡ ଗହମର ଖଣ୍ଡ ଗହମ ଦିଅନ୍ତି। ସ୍କୁଲରେ ଦେବେ, ସ୍କୁଲରେ ନ ଦେଲେ କି ଗାଁରେ ଜଣେ ସେକ୍ରେଟାରୀ ଥିବ, ସେ ଦେବ କରିକି ରାନ୍ଧିକି।
ଆମେ ସେ ଅଙ୍ଗନବାଡି ନଥିଲା।
ଅଙ୍ଗନବାଡି ତ ଏବେ ବାହାରିଛି ଏ 10-15 ବର୍ଷ ହେଲା କଣ। ଆଗରୁ କୋଉଠି ଅଙ୍ଗନବାଡି ଥିଲା? ଏତେ ଦିନରେ ଆଜି ଟିକେ ଆଗେଇଲି।
ହଁ ମ, ସବୁଦିନ କଣ ମୁଁ ଖାଲି ଜିତୁଥାନ୍ତି ନା?
ସାଙ୍ଗମାନେ, ମୁଁ ତ ଖାଇସାରିଲି, ଆଗୁଆ ସରିଲା, ମୋ ବୋହୁର ସରିନି। ମୁଁ ଯାଉଛି ଗୋଟେ ପନିଶମେଣ୍ଟ ଧରିକି ଆସୁଛି, ବସିଥ ଯାଇନ ତ। ଏତେ ଦିନରେ ଟିକେ ଜିତିଛି ନା, ମନଟା ବହୁତ ଖୁସି ଅଛି। ଆସିଗଲି, ଆସିଗଲି, ପନିଶମେଣ୍ଟ ଧରିକି ଆସିଗଲି।
ମୁଁ ଜାଣିଛି ଆମ୍ବ ପନିଶମେଣ୍ଟ ଆଣି ନାହାନ୍ତି।
କିଏ କହିଲା ମ?
କାଇଁ, କୋଉଠି?
ମୁଁ ଗୋଟେ ଭଲ ପନିଶମେଣ୍ଟ ଆଣିଛି। ସାଙ୍ଗମାନେ, ବସ, ଦେଖିବ ଗୋଟେ। ଏଇଟି ଶୁଖିଲା ଲଙ୍କା ଗୁଣ୍ଡ ଆଉ ଆଣିଛି। ଏଇଟା କଣ କହିଲୁ?
ରସଗୋଲା।
ନା ନା, ଏଇଟା କଦଳୀ ମଞ୍ଜା, ଖାଇଲେ ନାଗିବ ମଜା। ଏଟା କଦଳୀ ମଞ୍ଜାଟା, ରସଗୋଲା ଆଉ କୁଆଡୁ?
ମୁଁ ତମକୁ ଇଣ୍ଡିଆ ପନିଶମେଣ୍ଟ ଗୁଡା ଦଉଥିଲି।
ଆଉ ଏଇଟା ତ ଦେଖିଲି ଥୁଆ ହେଇଥିଲା, ତ ଝିଅକୁ ଖୋଜିଲି ପନିଶମେଣ୍ଟ କଣ ଆଣିବ ବୋଲି।
ଆମ ବୋଉ ତ ଯାହା ପନିଶମେଣ୍ଟ ଦଉଛନ୍ତି ଦଉଛନ୍ତି, ଲାଷ୍ଟକୁ ଏଇ ମଶା ଗୁଡା ବି ମତେ ଛାଡୁନାହାନ୍ତି।
ମାରିଦେଲୁ, ମାରିଦେଲୁ, ମତେ ତ ଏଇନା ଚୋବେଇ ଦବ ଆଉ।
ଏ ବୋଉ, ଏଟା ପାଣିଚିଆ ପାଣିଚିଆ ଲାଗିବ।
ଆଉ ମଞ୍ଜା ତ ଖାଉଛନ୍ତି ତରକାରୀ କରିକି, ଆଉ ମୁଁ ପାଣିଚିଆ ଲାଗିବ କଣ ଜାଣିନି। କଦଳୀ ଲାଗିବନି?
ହଁ, ପାଚେଲା କଦଳୀ ଭଳିଆ ମିଠା ଲାଗିବ ନା, ନିଜେ ଟିକେ ଖାଇକି ଦେଖିଲ।
କାହିଁକି ମ, ମୁଁ କାହିଁ ଖାଇବି? ତୁ ପା ପନିଶମେଣ୍ଟ, ତାପରେ ମୁଁ ରାନ୍ଧିଲେ ଖାଇବି। ଆହୁରି ନାହିଁ କି? ଆହୁରି ଦିଟା ଅଛି। ହଁ, କଞ୍ଚା କଦଳୀଆ କଷାୟ ନାଗୁଥିବ, ଆଉ ପାଚିଲା ଭଳିଆ ନାଗିଲେ ସିନା ମିଠା ନାଗିବ। ଆଉ ନକାକୁ ତ ଏଇଟା ବଢିଆ ହେଇଛି ପାଗଟା, ଆଉ କଣ।
ଆ ପଡିଲା।
ଏଇଟା କଣ ଆଖୁ ଖାଉଛୁ କିଲୋ ଝିଅ? ଆଉ ତାହେଲେ?
ପାଣିଚିଆଟା।
ପାଣିଚିଆଟା, ଆଖୁଟା ପାଣିଚିଆଟା ନା?
ହଁ, ନିଜେ ସିନା କେତେବେଳେ କଞ୍ଚା ଖାଇଲେ ଜାଣିଥାନ୍ତେ କେମିତି ଲାଗୁଛି ବୋଲି। ମୋ ବେଳାଟି ଭଲ, ମୋ ଝିଅଟି ଏବେ ବର୍ତ୍ତମାନ ପାଖରେ ନାହିଁ, ନହେଲେ ଆଉ କଣ ସେ ଖୋଜିକି ଆଣିକି ଦେଇଥାନ୍ତା, ତାକୁ ବି ଖାଇବାକୁ ପଡିଥାନ୍ତା।
ସେ କହିଥାନ୍ତା, ରହ ରହ ମା, ମୁଁ ଟିକେ ତୋ ପାଇଁ ପନିଶମେଣ୍ଟଟା ଖୋଜି ଦଉଛି।
ନାଇଁ ଯେ ଏତେ ଆଗ ଶୁଖିଲା ଲଙ୍କା ଧରିକି ଆସ, ତମେ ଟିକେ ନିଜେ ଖାଇବ ଦେଖିଲ।
ହଁ ମ, ଏତିକ ଏଇ ଗୋଟେ ଚାମଚ ଆଣିଥିଲେ ଗୋଟେ ତରକାରୀ ପଇଲା ଭଳିଆ, ଆଉ କଣ।
ଆହା, ତରକାରୀ ଏତିକ ତ ପଡିଲା ମାନେ ସମସ୍ତଙ୍କୁ ଆମର ରାଗ, କେହି ଖାଇ ପାରୁନାହାନ୍ତି। ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଖରା ତ ଆସିକି ଆମର ଟେବୁଲ ଉପରେ ପଇଲାଣି, କେତେବେଳେ ଯାଇ ଆଉ ଏଇଠି ବସିବୁ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ, ଏଇଟା ଭୁଲିବେନି।
ତ ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।